କେନ୍ଦୁଝରରେ ଭିନ୍ନକ୍ଷମ ପରୀକ୍ଷାର୍ଥୀ ମଧ୍ୟ ମାଟ୍ରିକ ପରୀକ୍ଷା ଦେଇଛନ୍ତି। 5 ଜଣ ଭିନ୍ନକ୍ଷମ ପିଲା ନିକଟସ୍ଥ ମନୋଜ ମଞ୍ଜରୀ ଶିଶୁ ଭବନରୁ ପରୀକ୍ଷା ଦେବା ଲାଗି ମୋଚିବନ୍ଧ ନୋଡାଲ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ଛାତ୍ରଛାତ୍ରୀ ନିମନ୍ତେ ସ୍କୁଲ ପକ୍ଷରୁ ସମସ୍ତ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି। ଏମାନଙ୍କୁ ଅନ୍ୟ ଏକ କ୍ଲାସରୁମ୍ରେ ବସାଇ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ଦୃଷ୍ଟିହୀନ ପିଲାଙ୍କ ନିମନ୍ତେ ରାଇଟରଙ୍କ ବ୍ୟବସ୍ଥା ବି କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି।
ଆଜିଠାରୁ ଆରମ୍ଭ ହେଉଛି ମେଟ୍ରିକ୍ ପରୀକ୍ଷା। ଆଉ ଆପଣମାନେ ଦେଖିଥିବେ ଲମ୍ବା ଧାଡ଼ିରେ ପିଲାମାନେ କିପରି ନିଜର ରୋଲ୍ ନମ୍ବର ଦେଖୁଛନ୍ତି ପରୀକ୍ଷା ଦେବା ପାଇଁ। ବର୍ତ୍ତମାନ ଆମ ସାଙ୍ଗରେ ଅଛି କିଛି ପିଲା ଅଛନ୍ତି, ଯେଉଁମାନେ ବି ସେମାନେ ବି କାହାଠୁ କମ୍ ନୁହନ୍ତି। ଯଦିଓ ଏମାନେ ଦିବ୍ୟାଙ୍ଗ ପିଲା, କିନ୍ତୁ ସେମାନେ ବି କାହାଠୁ କମ୍ ନେଇ ଆଉ ପରୀକ୍ଷା ଦେବା ପାଇଁ ଆସିଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ସାରିଛନ୍ତି। ଆମ ସାଙ୍ଗରେ ଅଛନ୍ତି କିଛି ପିଲା, ପଚାରିବା କ'ଣ ହେଇଛି। ବାବୁ, କ'ଣ ନା, କେମିତି କ'ଣ ପ୍ରସ୍ତୁତ କରିକି ଆସିଛ?
ମୋ ନାଁ ନବକିଶୋର ଦେହୁରୀ। ଆଉ ପାଠ ଦିନ ରାତି ପଢ଼ିକିନା ପ୍ରସ୍ତୁତ କରୁଛୁ, ଆଉ ଶିକ୍ଷକମାନେ ବି ଦିନ ରାତି ଆମକୁ ପଢ଼ାଇଛନ୍ତି। ଆଉ
କ'ଣ ହେବ ଆଗକୁ ପାସ୍ କରି କ'ଣ ହେବ ବୋଲି ଆଶା ରଖିଛ?
ପାସ୍ କରିକି ଗୋଟେ ଶିକ୍ଷକ ହେବା ପାଇଁ ଚାହୁଁଛି। ଶିକ୍ଷକ ହେଲେ ଆଉ ଜଣକୁ ଶିଷ୍ୟକୁ ମଧ୍ୟ, ଗୋଟେ ପିଲାକୁ ମଧ୍ୟ ବଡ଼ ମଣିଷ କରିପାରିବି।
ଆପଣ ଶୁଣିଲେ, ଯଦିଓ ସେ ଭିନ୍ନକ୍ଷମ, କିନ୍ତୁ ଆଶା ରଖିଛନ୍ତି ଶିକ୍ଷକ ହେଇ ଆଉ ଜଣଙ୍କୁ ଶିକ୍ଷାଦାନ କରିକି ଭଲ ମଣିଷ କରିପାରିବେ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି। କ'ଣ କହିବ, କେମିତି ପ୍ରସ୍ତୁତ କରିକି ଆସିଛ, କ'ଣ ହେବ ଆଗକୁ?
ଆମେ ଯେଉଁ ବହି ପଢ଼ିଛୁ, ଆମ ଟିଚର୍ମାନେ ଯାହାକି ପଢ଼େଇଛନ୍ତି, ଆମେ ତାହା ଶୁଣି ପ୍ରସ୍ତୁତ କରିଛୁ।
ଆଗକୁ ପାସ୍ କରି କ'ଣ ହେବ ବୋଲି ଆଶା ରଖିଛ?
ଆଗକୁ ପାସ୍ କରି ଲେକ୍ଚର ହେବାକୁ ଆଶା କରୁଛି।
ଏଇ ଆପଣ ଶୁଣିଲେ, ଯଦିଓ ସେ ଭିନ୍ନକ୍ଷମ, କିନ୍ତୁ ଲେକ୍ଚର ହେଇକି ଆଉ ଜଣଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆଶା। ସାର୍, ଏଇ ଯେଉଁ ଦିବ୍ୟାଙ୍ଗ ପିଲାଙ୍କ ପାଇଁ କେମିତି?
ଦିବ୍ୟାଙ୍ଗ ଆମର 5 ଜଣ ପିଲା ଅଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ଆମ ରୁମ୍ର ବନ୍ଦୋବସ୍ତ କରିଛୁ। ତାଙ୍କ ସାଙ୍ଗରେ ହେଲ୍ପର ରାଇଟର ତାଙ୍କର ବସିବେ। ହେଲ୍ପର ରାଇଟର ମଧ୍ୟ ସିଲେକ୍ସନ୍ ହେଇସାରିଛି। ଅଲ୍ ଡକ୍ୟୁମେଣ୍ଟ ସେମାନେ ଦେଇସାରିଛନ୍ତି ଏବଂ ତାଙ୍କୁ ଘଣ୍ଟା ପ୍ରତି 20 ମିନିଟ୍ ହିସାବରେ ଏକ୍ସଟ୍ରା ଟାଇମ୍ ମଧ୍ୟ ଦିଆଯିବ ଏବଂ ତାଙ୍କ ପାଇଁ କେମିତି ସୁବିଧା ସୁଯୋଗ, ଯେମିତି ଲାଟ୍ରିନ୍ ଯାଇପାରିବେ, କେମିତି ବାହାରକୁ ଆସିପାରିବେ, ସବୁ ପ୍ରକାର ଆମ ବନ୍ଦୋବସ୍ତ କରିସାରିଛୁ। କିଛି ଅସୁବିଧା ହେବ ନାହିଁ।
ଆପଣ ଶୁଣିଲେ, ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସାରିଛନ୍ତି, କିପରି ଏ ପିଲାମାନେ ଭଲ ଭାବରେ ପରୀକ୍ଷା ଦେବେ, କୌଣସି ପ୍ରକାର ଅସୁବିଧା ନ ହେବ ଏବଂ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା ସମ୍ପନ୍ନ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ମଚିବନ୍ଧ ହାଇସ୍କୁଲ, ପ୍ରଣୟ କୁମାର ପାଣି, OTV।